Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ବୃଦ୍ଧାଶ୍ରମରୁ ପୁଅ ପାଖକୁ ଫୋନ୍ ଆସିଲା। ତମ ମାଙ୍କର ଶେଷ ସମୟ ହେଇଗଲାଣି, ସେ ତମକୁ ଖୁବ୍ ଖୋଜୁଛନ୍ତି, ଶୀଘ୍ର ଆସି ଦେଖା କର। ପୁଅ ଏଇ ଖବର ଶୁଣି ଆଉ ରହିପାରିଲାନି। ବିଧବା ବୁଢ଼ୀ ମାକୁ ଯାଇ ଦେଖା କଲା। ବହୁ ବର୍ଷ ପରେ ପୁଅକୁ ଦେଖି ମା ଖୁସିରେ କାନ୍ଦି ପକେଇଲା। ମାର ଲୁହ ପୋଛି ଦେଇ ପୁଅ କହିଲା, ମା, ତୋ ଶେଷ ବେଳରେ କଣ ଭଲମନ୍ଦ ଖାଇବାକୁ ଇଚ୍ଛା କରୁଛୁ ମତେ କହୁନୁ, ଆଣିକି ଦେବି। ମା ପୁଅର ହାତକୁ ଧରି ଆନନ୍ଦରେ କହିଲା, ଦବୁ? ମୁଁ ତତେ ଖାଇବା ଜିନିଷ ମାଗିବିନି ରେ ଧନ, ମୋର ଗୋଟେ ଫ୍ୟାନ୍ ଦରକାର, ଦେଇପାରିବୁ? ପୁଅ ଆଶ୍ଚର୍ଯ୍ୟ ହେଇ କହିଲା, ତୋର ଏବେ ଫ୍ୟାନ୍ କଣ ହବ? ଏଇ ଘରେ ତ ତୋର ବିନା ଫ୍ୟାନରେ ବହୁ ବର୍ଷ କଟିଗଲା, ସେତେବେଳେ ତ କାହିଁ ମାଗିଲୁନି? ଆଜି ନହେଲେ କାଲି ତୁ ଆଖି ବୁଜିବୁ। ଅଯଥାରେ ଫ୍ୟାନ୍ଟା ଏଠି ପଡି ପଡି ନଷ୍ଟ କାହିଁ ହବ କହିଲୁ? ବୁଢୀ ମାଟି ଚେନାଇ ଶୁଖିଲା ହସ ଓଠରେ ଖେଳେଇ ଦେଇ କହିଲା, ବୃଦ୍ଧାଶ୍ରମରେ ଫ୍ୟାନ୍ଟା ପଡି ପଡି ନଷ୍ଟ ହବ କାହିଁକି ରେ ବାପା? ମୁଁ ମଲା ପରେ ତ ତୋ କାମରେ ଆସିବ। ପୁଅ ମାର କଥା ବୁଝି ନ ପାରିବାରୁ ମା କହିଲା, ତୁ ଯେତେବେଳେ ମୋରି ପରି ହେଇଯିବୁ, ତୋ ପୁଅ କଣ ଆଉ ତତେ ଘରେ ରଖିବ? ଏଇ ବୃଦ୍ଧାଶ୍ରମରେ ଆଣିକି ଛାଡ଼ିଦବ। ତୁ ତ ପୁଅ ଦିନ ରାତି ଏସି ଭିତରେ ରହୁଛୁ, ଏ ଆଶ୍ରମକୁ ଆସିଲା ପରେ କଣ ଏ ଗରମରେ ଚଳିପାରିବୁ? ଖରାଦିନେ ତ ଏ ଆଜବେଷ୍ଟସ୍ ଘରେ ମୋଟେ ଶୋଇପାରିବୁନି, ଭାରି କଷ୍ଟ ପାଇବୁ। ତୋ କଷ୍ଟ ଦେଖିଲେ ମୁଁ କଣ ସେ ପାରିରେ ଶାନ୍ତିରେ ରହିପାରିବି ରେ ଧନ? ମାର କଥା ଶୁଣିଲା ପରେ ପୁଅ ନିଜର ଭୁଲ ବୁଝିପାରିଲା। ମା ପାଦ ତଳେ ପଡ଼ି କ୍ଷମା ମାଗିଲା ଆଉ ନିଜ ସାଙ୍ଗରେ ନେଇଗଲା ମାକୁ ନିଜ ଘରକୁ। ଏଇ ଗପଟି ଆଜି ମୁଁ ମୋ ସମ୍ପର୍କୀୟ ମାମୁଁ ପୁଅ ଭାଇ ବାପୁନକୁ କହିଲି। ସେ କହିଲା, ନାନୀ, ମୋର ପୁଅଟି ହେଇଛି ବୋଲି ମୁଁ ତତେ ଖୁସିରେ ମିଠା ଦବାକୁ ଆସିଥିଲି, ଆଉ ତୁ ମତେ ଏ ଗପଟା ଶୁଣେଇ ସାଟାୟାର କରୁଛୁ। ମୋ ଗପର ଭିତର କଥା ସେ ଜମା ବୁଝିପାରିଲାନି। ବୁଝିବ କେମିତି? ବାହାଘର ପରେ ତ ସ୍ତ୍ରୀ କଥାରେ ଉଠୁବସ ହଉଛି ନା। ନିଜ ବିବେକକୁ କେବେଠୁ ସେ ପୋଡ଼ିକି ଖାଇସାରିଲାଣି, ଅତି ଅମଣିଷ ହେଇଗଲାଣି। ତାକୁ ବୁଝେଇବାକୁ ଯାଇ ମୁଁ କହିଲି, ବାପୁନ, ତୁ ମତେ ଭୁଲ ବୁଝୁଛୁ। ତୋ ଭଲ ପାଇଁ ମୁଁ କହୁଛି। ମାମୁଁ ମାଇଁଙ୍କୁ ଏମିତି ଅବହେଳା କରନି ରେ। ବୁଢା ବୟସରେ ସେମାନଙ୍କୁ କନ୍ଦାନି। କାଲି ତୋ ପୁଅ ତୋଠାରୁ ଏଇ କଥା ଶିଖିବ। କିଏ କହିବ ତୋ ଶେଷ ବେଳର ଠିକଣା ହୁଏତ ହେଇଯିବ ବୃଦ୍ଧାଶ୍ରମ। କାଲି ମୁଁ ଡାଏରୀ ଲେଖି ସାରିଲା ପରେ ମୋ ପେଟ କାହିଁ ଟିକେ କାଟି କାଟି ଦେଲା। ବାଥରୁମ ଗଲି। ମୋ ଯିବା 2 ମିନିଟ୍ ହେଇଛି କି ନାହିଁ, ଅଙ୍କିତ ବାଥରୁମ ଡୋର ବାଡେଇ ବାଡେଇ କହିଲା, ମାମା ମାମା, I phone କରିଛନ୍ତି। ମୁଁ ଏପଟୁ କହିଲି, କଥା ହଉଥା, ମୁଁ ଯାଉଛି। ମୁଁ ଫ୍ରେଶ ହେଇ ଶାଢ଼ୀ ଚେଞ୍ଜ କରୁଛି, ଅଙ୍କିତ ମୋବାଇଲଟା ମୋ ହାତକୁ ବଢେଇ ଦେଇ କହିଲା, ନିଅ, ଆଇ ସହିତ କଥା ହୁଅ। ଏତକ କହିଦେଇ ସେ ଚାଲିଗଲା ବାପାଙ୍କ ରୁମକୁ। ମୁଁ ବୋଉ ସହିତ କଥା ହେଲି। ବୋଉ କହିଲା,
ଏ ଅବେଳାରେ ତୁ ବାଥରୁମ ଗଲୁ, ପେଟ ଖରାପ ହେଇନି ତ? ଦେଖି ଚାହିଁ ଚଳିବୁ। ଏ ଗରମ ଯେମିତି ହେଲାଣି, ଖାଇବା ଟିକେ ଏପଟ ସେପଟ ହେଲେ ଦେହ ଖରାପ ହବ। ମୁଁ ତ ଭାଉଜକୁ କହିଦେଇଛି, ଦିନରେ ମୋ ପାଇଁ ଦିଟା ପଖାଳ କରିବୁ। ସେ ମୋ ପାଇଁ ଏକା କଣ କରିବ, ସମସ୍ତଙ୍କ ପାଇଁ କରିଦଉଛି। ଶୁଣୁ, ତୁ ବି ଦିନରେ ଦିଟା ଚାଇଁ ପଖାଳ ଖା, ପେଟ ଥଣ୍ଡା ରହିବ।
ବାପାଙ୍କର ଦେହ ପା କେମିତି ଅଛି ବୋଲି ପଚାରିବାରୁ ବୋଉ କହିଲା,
ଅପରେସନ ପରଠୁ ତାଙ୍କର ଖାଇବା ଅଧେ କମି ଯାଇଛି ଲୋ। ବାହାରେ ବୁଲାବୁଲି ବି ଆଉ ସେତେ ନାହିଁ, ଚୁପଚାପ ଘରେ ବସୁଛନ୍ତି। ମୁଁ ତାଙ୍କୁ କେତେଥର କହିଲିଣି, ଏମିତି ଘରୁଟାରେ ବସୁଛ କାହିଁକି? ସକାଳେ ସନ୍ଧ୍ୟାରେ ତମ ସାଙ୍ଗମାନଙ୍କ ପାଖକୁ ଯାଉନ, ଗପସପ ହେଇକି ଆସିବ, ମନ ଟିକେ ଭଲ ରହିବ। ସେ କାହିଁ ମୋ କଥା ଶୁଣିବେ ଲୋ ମା। ହଉ, ଆଗ ମତେ କହିଲୁ, ତୋ ମୁଣ୍ଡ ଯୋଉ ଫାଟି ଯାଇଥିଲା ଷ୍ଟିଚ୍ ଫିଟିଲାଣି? ତୋ ପାଖକୁ ଫୋନ କରିବି କରିବି ବୋଲି ଭାବୁଛି, ହେଲେ କାମ ଭୋଳରେ ସବୁବେଳେ ଭୁଲି ଯାଉଛି।
ମୋ ଷ୍ଟିଚ୍ ଫିଟିନି ବୋଲି ବୋଉକୁ ଜଣେଇଲି। କହିଲି, କାଲି ମେଡିକାଲ ଯାଇ ଷ୍ଟିଚ୍ ଖୋଲିଦେବି ବୋଉ। ଦେହରେ ଯୋଉ ସାମାନ୍ୟ ଖଣ୍ଡିଆ ହେଇଥିଲା ସେ ବି ଶୁଖିଗଲାଣି। ଅଣ୍ଟାଟା ଖାଲି ଟିକେ ଦରଜ ଅଛି, ମେଡିସିନ ଖାଉଛି, ଭଲ ହେଇଯିବ। ମୋ ଦେହ ପା ଶୁଣି ବୋଉ କହିଲା,
ଏବେ ଟିକେ ଝିଅ ଦେଖି ଚାହିଁ ଚଳିବୁ। କାଲି ତୋ ଜାତକ ବାବୁ ଅବଧାନକୁ ଦେଖଉଥିଲି, ସେ କହିଲେ ତୋର ଏବେ ବେଳା ଭଲ ନାହିଁ, ଜନ୍ମ ଶନି ପଡ଼ିଛି, ଏଇ ବର୍ଷଟା ସାରା ତତେ ଭାରି କଲବଲ କରେଇବ, ତେଣୁ ଟିକେ ଦେଖି ରଖି ଚଳିବୁ ରେ ମା।
ମୁଁ ଫୋନ ରଖିବାକୁ ଯାଉଥିଲି, ବୋଉ କହିଲା,
ହେଇ, ଅସଲ କଥାଟା ତ ତତେ କହିବାକୁ ଭୁଲିଗଲିଣି। ଜାଣିଛୁ, ବାପୁନର ଆଜି ସକାଳେ ପୁଅଟିଏ ହେଇଛି ହସ୍ପିଟାଲରେ। ତାର ସ୍ତ୍ରୀ ଅପରେସନ ହେଇ ପିଲାଟି ହେଲା। ମା ପିଲା ଉଭୟ ଭଲ ଅଛନ୍ତି।
ମୁଁ ଟିକେ ଅନ୍ୟମନସ୍କ ଥିବାରୁ ବୋଉକୁ ପଚାରିଦେଲି, ବୋଉ, ଟିକେ ଆଉଥରେ କହିଲୁ, କାହାର ପୁଅ ହେଇଛି? ବୋଉ କହିଲା,
ଏ ବାପୁନ ମ, ଗଜେନ୍ଦ୍ର ମାମୁଙ୍କ ବଡ ପୁଅ। ଆଲୋ, ଗଜେନ୍ଦ୍ର ମାମୁଁ କିଏ ଜାଣିପାରୁଛୁ ତ? ମୋ ବଡ ବାପାଙ୍କ ପୁଅ ମ। ତୋ ବାହାଘରକୁ ସେ ରୋଷେଇ ପାଇଁ କୁଇଣ୍ଟାଲେ ମାଛ ଆଣି ନଥିଲେ, ଟଙ୍କା ଦେଲେ ବି ନେଇ ନଥିଲେ। ତତେ ସିଏ ଭାରି ଭଲ ପାଆନ୍ତି। ମୋ ପାଖକୁ ଯେବେ ଫୋନ କରନ୍ତି ତୋ କଥା ଆଗ ପଚାରନ୍ତି। ଏଇ ଟିକିଏ ଆଗରୁ ସେ ପରା ଫୋନ କରିଥିଲେ, ତାଙ୍କରି ପୁଅ ବାପୁନ, ତାର ପୁଅଟିଏ ହେଇଛି ବୋଲି ସେ ଖୁସି ଖବରଟି ଆମକୁ ଦେଲେ। ମୋଠୁ ତୋ ଫୋନ ନମ୍ବର ବି ନେଇଛନ୍ତି, ତୋ ପାଖକୁ ବୋଧେ ଫୋନ କରିବେ।
ବୋଉ ଆଉ କଣ କହିଥାନ୍ତା, ଚାର୍ଜ ସରିଯିବାରୁ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ମୁଁ ମୋବାଇଲଟାକୁ ଚାର୍ଜରେ ବସେଇ ସାରିଲା ପରେ ଭାବିଲି ମୋ ବୋଉ କଥା। ତା ବଡ଼ ବାପା ପୁଅର ନାତିଟିଏ ହେଲା ବୋଲି ସେ କେତେ ଖୁସି ନ ହଉଛି। ଆଜି।
ଯଦି ମୋ ଭାଇଙ୍କର ପୁଅଟିଏ ହେଇଥାନ୍ତା, ସେ ଖୁସିରେ ପାଗଳି ହେଇଯାଇଥାନ୍ତା। ହେଲେ ଭଗବାନ ତା ଦୁଃଖ ବୁଝିଲେନି। ଭାଉଜଙ୍କ କୋଳ ସବୁଦିନ ପାଇଁ ଖାଲି କରି ରଖିଦେଲେ। ଭାଉଜଙ୍କର ପିଲାପିଲି କିଛି ନ ହେଇଥିବାରୁ ମୁଁ ମନ ଦୁଃଖ କରି ଭାବୁଥିଲି, କଣ କଲେ ଭାଉଜଙ୍କ କୋଳ ପୂରି ଉଠିବ, କୁଆଁ କୁଆଁ ଶବ୍ଦରେ ଆମ ଘର ପୁଣି ହସି ଉଠିବ। ଏମିତି କେତେ କଣ ଚିନ୍ତା କରୁ କରୁ ମୋ ମନକୁ ଗୋଟେ ଆଇଡିଆ ଆସିଲା। ଭାବିଲି, ଯଦି ମୁଁ ଭାଉଜଙ୍କ ଅନୁରୋଧ ରଖି ଆଉ ଥରେ ମା ହେବି ଏବଂ ସେଇ ପିଲାଟିକୁ ଭାଇ ଭାଉଜଙ୍କୁ ଦେଇଦେବି, ତାହେଲେ ଅସୁବିଧା କଣ ହବ? ହୁଏତ ଏଠି କେହି ଏ ପ୍ରସ୍ତାବରେ ରାଜି ହେବେନି, ଅବାଧ୍ୟ ହେଲେ ଖରାପ ବି ଭାବିବେ। ପୁଣି ଚିନ୍ତା କଲି, ଯଦି କେହି ରାଜି ନ ହୁଅନ୍ତି? ନ ହୁଅନ୍ତୁ, ମତେ ଖରାପ ଭାବନ୍ତୁ, ମୁଁ କିନ୍ତୁ ଯେମିତି ହେଲେ ମୋ ବୋଉର ମୁହଁରେ ହସ ଫୁଟେଇବି। ଭାଇ ଭାଉଜଙ୍କୁ ପିଲାଟିଏ ଜନ୍ମ କରିଦେବି। ଅମିତ ତ ସେଦିନ ଭାଇ ଭାଉଜଙ୍କୁ ସରୋଗେସି ମାଧ୍ୟମରେ ପିଲାଟିଏ ଦେବେ ବୋଲି କହି କଥା ରଖିପାରିଲେନି ବୋଲି ମନ ଦୁଃଖ କରୁଥିଲେ। ଯଦି ଆମ ଦୁହିଁଙ୍କ ଦ୍ୱିତୀୟ ସନ୍ତାନକୁ ଭାଉଜଙ୍କ ହାତକୁ ଟେକି ଦିଆଯାଏ, ତାହେଲେ ବୋଧେ ଅମିତ ବି ଅରାଜି ହେବେନି। ବରଂ ଏମିତି ପ୍ରସ୍ତାବ ତାଙ୍କୁ କହିଲେ ସେ ନିଶ୍ଚୟ ମୋ ଉପରେ ଖୁସି ହେବେ। ଏମିତି ଅନେକ କଥା ମୁଁ ଶୋଇ ଶୋଇ ଚିନ୍ତା କରି ଚାଲିଲି। ନିଦ କେତେବେଳେ ହେଇଗଲା ମୁଁ ଜାଣି ବି ପାରିଲିନି। ଶୋଇ ଶୋଇ ଗୋଟେ ସ୍ୱପ୍ନ ଦେଖିଲି, ମୁଁ ପ୍ରେଗନେଣ୍ଟ ହେଇଛି। ଅଙ୍କିତର ଆଉ ଗୋଟେ ଭାଇ କି ଭଉଣୀ ହେବ ବୋଲି ଏ ଘରେ ସମସ୍ତେ ଆଶା କରୁଛନ୍ତି। ଅମିତ ଝିଅର ନାଁ କଣ ଦେବେ ତା ବି ଠିକ୍ କରିସାରିଛନ୍ତି। ସମସ୍ତଙ୍କର ଖୁସି ଦେଖି ମୋର କିନ୍ତୁ ଟେନସନ ବଢିଯାଉଛି। ଭାବିପାରୁନି କେମିତି ପିଲାଟି ଜନ୍ମ କରି ମୁଁ ଭାଉଜଙ୍କୁ ଦେଇଦେବି। ମତେ କଣ ଏମାନେ ଏକଥା କରେଇଦେବେ? ଚିନ୍ତାରେ ଚିନ୍ତାରେ ମୋର ଦିନ ଯାଉଛି। ଡେଲିଭରି ଡେଟ୍ ପାଖେଇ ଆସୁଛି। ମୋର ଲେବର ପେନ୍ ଆରମ୍ଭ ହେଉଛି। ଅମିତ ମତେ ହସ୍ପିଟାଲ ନେଇଯାଉଛନ୍ତି। ଯିବା ବାଟରେ ଗୋଟେ ଟ୍ରକ୍ ଆଗକୁ ଆସି ଆମ ଗାଡ଼ିକୁ ଧକ୍କା ଦେଇଛି। ଚିତ୍କାର କରି ମୋ ଗାଡ଼ିରୁ ଛିଟକି ଯାଇ ଗୋଟେ ବଡ଼ ପଥରରେ ପିଟି ହେଇଯାଉଛି। ଛଟପଟ ହେଇ ମୋ ଦେହରୁ ପ୍ରାଣ ଉଡ଼ି ଯାଉଛି। ଅମିତ ଖଣ୍ଡିଆ ଖାବରା ହେଇ ମୋ ଲାଶକୁ ଧରି ମୁଣ୍ଡ ପିଟି କାନ୍ଦୁଛନ୍ତି। ମୁଁ ତାଙ୍କ ଲୁହକୁ ପୋଛିବାକୁ ଚେଷ୍ଟା କରୁଛି, ହେଲେ କରିପାରୁନି। କାହିଁକି ନା ମୋ ଦେହ ଛାଡ଼ି ଦେଇଛି, ଅଶରୀରୀ ହେଇଯାଇଛି। ଅତୃପ୍ତ ଆତ୍ମାଟେ ହେଇ ବିକଳରେ ଚିତ୍କାର କରୁଛି। ମାମା, ମାମା, ତମେ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ ମାମା? ଅଙ୍କିତର ଡାକରେ ମୋ ନିଦ ଭାଙ୍ଗିଗଲା। ଆଖି ଖୋଲି ଦେଖିଲି ମୁଁ ଶୋଇ ଶୋଇ ସ୍ୱପ୍ନ ଦେଖୁଛି, ଆଉ ସ୍ୱପ୍ନରେ ପାଟି କରି କାନ୍ଦୁଛି। ଏମିତି ଗୋଟେ ବାଜେ ସ୍ୱପ୍ନ ଦେଖି ମନଟା ଜମା ଭଲ ଲାଗିଲାନି। ଅଙ୍କିତକୁ ସ୍ନେହରେ ଜାବୁଡ଼ି ଧରିଲି। ଖରାବେଳେ ଦେଖିଥିବା ସ୍ୱପ୍ନକୁ ଭୁଲିଯିବା ପାଇଁ ଉଠି ମୁଁ ବାଥରୁମ ଗଲି। ମୁହଁ ହାତ ଧୋଇ ଫ୍ରିଜରୁ ଥଣ୍ଡା ପାଣି ବୋଟଲଟେ ଆଣି ପିଇଲି। ଇଚ୍ଛା ହେଲା ଅମିତଙ୍କ ପାଖକୁ ଫୋନ କରିବାକୁ। ତାଙ୍କ ନମ୍ବର ଲଗେଇଲି, ମୋଟେ ଲାଗିଲାନି। ନେଟୱାର୍କ ଖାଲି ବିଜି ଦେଖେଇଲା। 4-5 ଥର ଟ୍ରାଏ କଲା ପରେ ରିଙ୍ଗ ହେଲା। ଅମିତ କହିଲେ,
ଆରେ, ଏଇନେ ମୁଁ ଭାବୁଥିଲି ତମରି ପାଖକୁ ଫୋନ କରିବାକୁ, ଦେଖ ତମେ ଫୋନ କରିଦେଲ। ୟାକୁ ହିଁ କହନ୍ତି ଟେଲିପାଥି।
ମୁଁ ଅମିତଙ୍କ ସହ କଥା ହେଲି। ଦେହ ପା ଭଲ ମନ୍ଦ ପଚାରି ବୁଝିଲି। ଭାବୁଥିଲି ମୋ ସ୍ୱପ୍ନ ବିଷୟରେ ତାଙ୍କୁ ଜଣେଇଦେବି, ହେଲେ କେଜାଣି କାହିଁକି କହିବାକୁ ପାଟି ଖୋଲିଲାନି। ବୋଧେ ଜିଭ ଚାହୁଁନଥିଲା କିଛି କଷ୍ଟ ଦେଲା ଭଳି କଥା କହି ଅମିତଙ୍କ ମନକୁ ଆଘାତ ଦବାକୁ।
ଫୋନରେ କଥା ହଉଥିଲି, ବୋଉ ଆସି ମତେ କହିଲେ,
ଆଲୋ ଝିଅ, ଟିକେ ଚା କରିବୁ? ମୁଣ୍ଡ କାହିଁ ମୋର ଭୀଷଣ ବିନ୍ଧୁଛି। ଚା ଟିକେ ପିଇଦେଲେ ବୋଧେ ଭଲ ଲାଗିବ।
ଏତକ କହିଦେଇ ବୋଉ ବାପାଙ୍କ ପାଖକୁ ଚାଲିଗଲେ। ମୁଁ ମୋବାଇଲ ଥୋଇଦେଇ କିଚେନକୁ ଗଲି ଚା କରିବାକୁ। ଗ୍ୟାସରେ ଚା ପାଣି ବସଉଛି, ସେଫାଇଲ ମୋ ମୋବାଇଲଟା ଆଣି କହିଲା,
ଭାଉଜ, ତମ ପାଖକୁ କିଏ ଫୋନ କରିଛନ୍ତି, ରିଙ୍ଗ ହଉଛି, ନିଅ କଥା ହୁଅ।
ମୁଁ ସେଫାଳି ହାତରୁ ମୋବାଇଲ ନେଇ ତାକୁ ଚା କରିବାକୁ କହିଦେଇ ଫୋନ ରିସିଭ୍ କଲି। ଗଜେନ୍ଦ୍ର ମାମୁଁ ଫୋନ କରିଥିଲେ। ତାଙ୍କର ନାତିଟିଏ ହେଇଛି ବୋଲି ଅତି ଖୁସିରେ ମତେ ଜଣେଇଲେ। କହିଲେ,
ତୋ ନମ୍ବର ମୋ ପାଖରେ ନଥିଲା, ତୋ ବୋଉଠୁ ତୋ ମୋବାଇଲ ନମ୍ବର ଆଣି ଫୋନ କରୁଛି। ମୁଁ ପାଖରେ ଥିଲେ ମିଠା ନେଇକି ତୋ ଘରକୁ ଯାଇଥାନ୍ତି, ହେଲେ କଣ କରିବି, ସୁବିଧା ହେଲେ ଆଉ କେବେ ଯିବି। ବାପୁନ ତ ତୁମରି ଟାଉନରେ ରହୁଛି, ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି। ତା ସହ ତୋର ଦେଖା ହେଲାଣି ନା ନାଇଁ? ବୋଧେ ସେ ତୋ ଘର ଆଡେ ଯାଇନଥିବ। ଏବେ ତ ତା ପିଲା ଛୁଆଙ୍କୁ ନେଇ ସେ ସେଠି ରହିଲା, ଯିବ କେମିତି? ତାଠାରୁ ପୁଅ ହବା ଖବର ଶୁଣି ମୁଁ ତାକୁ ବାରମ୍ବାର କହିଛି ତୋ ଶାଶୁ ଘରକୁ ମିଠା ନେଇ ତତେ ଦେଇ ଆସିବାକୁ। ସେ ଏଯାଏ ଯାଇନି ମାନେ ନିଶ୍ଚୟ ଯିବ। ସେ ତତେ ଖୁବ ସମ୍ମାନ ଦିଏ, ଆଦର କରେ। ତତେ କଣ ସେ ଭୁଲିକି ରହିପାରିବ?
ଗଜେନ୍ଦ୍ର ମାମୁଙ୍କ ସହ କଥା ହେଲା ପରେ ମୁଁ ମାଇଁଙ୍କ ସହ କଥା ହେଲି। ମାଇଁଙ୍କ ଦୁଃଖ ଭରା କାହାଣୀ ଶୁଣି ଭାବି ପାରିଲିନି ବାପୁନ ବାହା ହେଲା ପରେ ଏମିତି ବଦଳିଯିବ ବୋଲି। ମାମୁଁ ମାଇଁଙ୍କର ଗୋଟିଏ ବୋଲି ପୁଅ ଥିଲା ବାପୁନ। ଜୀବନଠୁ ଅଧିକ ତାକୁ ଭଲ ପାଉଥିଲେ। ପିଲାବେଳେ ବାପୁନ ଯାହା ଅଳି କରିଥିଲା, ସେମାନେ ତାର ସବୁ ଇଚ୍ଛା ପୂରଣ କରୁଥିଲେ। କେବେ ପୁଅକୁ ଭାବିବାକୁ ଦେଇନଥିଲେ ଯେ ଗଜେନ୍ଦ୍ର ମାମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ ସ୍ୱଳ୍ପ ବେତନରେ ଚାକିରି କରୁଛନ୍ତି। ଯାହା ଦରମା ପାଉଛନ୍ତି 15 ତାରିଖ ଭିତରେ ସରିଯାଉଛି। ବାକି 15 ଦିନ କେମିତି ଯେ ସଂସାର ଚଳାଉଛନ୍ତି ସେ ହିଁ ଏକା ଜାଣନ୍ତି। ପୁଅକୁ ବହୁତ କଷ୍ଟରେ ଏମକମ୍ ପଢ଼େଇଲେ। ବାପୁନ କହୁଥିଲା କଷ୍ଟିଂ କରିବାକୁ, ହେଲେ ଗଜେନ୍ଦ୍ର ମାମୁଁ ତାକୁ ଆଉ ପଢ଼େଇବା ପାଇଁ ସାହସ କରିପାରିଲେନି। ସେଇ କାରଣ ପାଇଁ କୁଆଡ଼େ ବାପୁନ ଧୀରେ ଧୀରେ ବାପା ମାଙ୍କ ଉପରେ ବିରକ୍ତ ହେବା ଆରମ୍ଭ କଲା। ଘରକୁ ଆଉ ଆସିଲାନି। ଅନ୍ୟ ଟାଉନରେ ଘର ଭଡ଼ା ନେଇ ରହିଲା। ରହିବା ଭିତରେ ତାର ଭେଟ ହେଲା ନୀନା ସହିତ। ନୀନା ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲା। ଦୁହିଁଙ୍କ ଭିତରେ ବନ୍ଧୁତାରୁ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଗଜେନ୍ଦ୍ର ମାମୁଁ ଏକଥା ଯେତେବେଳେ ଜାଣିଲେ, ଜାତି ଅଜାତି ଭୁଲି ଯାଇ ସେଇ ଝିଅ ନୀନାକୁ ଘରକୁ ବୋହୂ କରି ଆଣିଲେ। ସେ ଭାବିଥିଲେ ଘରକୁ ବୋହୂଟିଏ ଆସିଲେ ପୁଅର ସ୍ୱଭାବରେ ପରିବର୍ତ୍ତନ ଆସିବ, ହସିକି ପଦେ କଥା କହିବ, ବୁଢ଼ା ବୟସରେ ବାପ ମାଙ୍କର ସାହାରା ହବ। ହେଲେ ସେମିତି କିଛି ହେଲାନି। ଦିନେ ବାପୁନ ଗଜେନ୍ଦ୍ର ମାମୁଙ୍କୁ କହିଲା,
ବାପା, ତମେ ତ ଦେଖୁଛ ଆମେ ଦି ଜଣ କେତେ ଦରମା ପାଉଛୁ, ସେଥିରେ ଆମ ଦି ଜଣଙ୍କୁ ଚଳିବାକୁ ହଉନି। ତାପରେ ପୁଣି ତମେ ଦି ଜଣ, ଏଇ ଟଙ୍କାରେ ଚାରି ଜଣଙ୍କୁ ମ୍ୟାନେଜ କରିବା ବହୁତ କଷ୍ଟ ହଉଛି। ମୁଁ କଣ କହୁଥିଲି କି ତମେ ଦି ଜଣ ଚଳିବା ପାଇଁ ଖାଇବା ବାବଦକୁ 4000 ଟଙ୍କା ଦିଅ, ଆମେ ଦି ଜଣ 4000 ଦବୁ, ଏମିତି 8000 ଟଙ୍କା ହେଲେ କଷ୍ଟେ ମଷ୍ଟେ ଆମେ ଚଳିଯିବା।
ପୁଅର ଏମିତି କଥା ଶୁଣି ଗଜେନ୍ଦ୍ର ମାମୁଁ ଆକାଶରୁ ଖସି ପଡ଼ିଲେ। ଭାବି ପାରିଲେନି ନିଜ ରକ୍ତ ଏତେ ସ୍ୱାର୍ଥପର ହେଇଯିବ। ଯୋଉ ପୁଅକୁ ଖୁସି କରିବାକୁ ନିଜର ସବୁ ଖୁସିକୁ ଜଳାଞ୍ଜଳି ଦେଇଛନ୍ତି, ସେଇ ପୁଅ ଆଜି ନିଜ ଗୋଡରେ ଠିଆ ହେଲା ପରେ ଖାଇବା ଖର୍ଚ୍ଚ ପାଇଁ ଟଙ୍କା ମାଗୁଛି। ଇଏ କଣ ବାପ ପୁଅର ସମ୍ପର୍କ? ଇଏ କଣ ପରିବାର? ଏଇ ଶିକ୍ଷା କଣ ସେ ତାଙ୍କ ପୁଅକୁ ଦେଇଥିଲେ? ଏମିତି ଗୁଡାଏ ଚିନ୍ତା କରି ମାମୁଁ ମାଇଁ 2-4 ଦିନ ରାତିରେ ଶୋଇପାରିଲେନି। ଲୁଚେଇ ଲୁଚେଇ ବହେ କାନ୍ଦିଲେ।
ଅନେକ ଚିନ୍ତା କଲା ପରେ ଗଜେନ୍ଦ୍ର ମାମୁଁ ତାଙ୍କ ପୁଅ ବାପୁନ ଦେଇଥିବା ପ୍ରସ୍ତାବରେ ରାଜି ହେଲେ। ପୁଅକୁ ମାସକୁ 4000 ଟଙ୍କା ଦେଇ ସ୍ୱାମୀ ସ୍ତ୍ରୀ ଦି ବକ୍ତ ଖାଇଲେ। ଘରଟା ଗୋଟେ ମେସ୍ ପାଲଟିଗଲା। କିଏ କୋଉ କୋଉ କାମ କରିବ ତାହା ବି ସ୍ଥିର କରିଦେଲା ବାପୁନର ସ୍ତ୍ରୀ। ମାଇଙ୍କ ଭାଗରେ ପଡ଼ିଲା ସକାଳ ରୋଷେଇ ଓ ବାସନ ମଜା। ଶୀତଦିନ ସକାଳ 5ଟାରୁ ଉଠି ବାସନ ମାଜି ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ତାଙ୍କୁ ଭାରି କଷ୍ଟ ହେଲା, କାରଣ ତାଙ୍କର ଆଗରୁ ଆଣ୍ଠୁଗଣ୍ଠି ବାତ ରୋଗ ଥିଲା। ଥଣ୍ଡାରେ ପାଣି ହାତ ହେବାରୁ ଏ ରୋଗ ଆହୁରି ବଢ଼ିଗଲା। ସେ ପୁରାପୁରି ଅଚଳ ହେଇପଡ଼ିଲେ। ଏପରିକି ନିଜ ଗାଧୁଆ ଲୁଗାକୁ ଚିପୁଡ଼ି ଶୁଖେଇ ବି ପାରିଲେନି କି ମୁଣ୍ଡ ବି କୁଣ୍ଡେଇ ପାରିଲେନି। ସ୍ତ୍ରୀ ଅଚଳ ହେଇ ପଡ଼ିବାରୁ ବାଧ୍ୟ ହେଇ ଗଜେନ୍ଦ୍ର ମାମୁଁ ବାସନ ମାଜିଲେ, ରୋଷେଇ କଲେ। ବାପ ବାସନ ମାଜିବ, ରୋଷେଇ କରିବ, ଏସବୁ ବାପୁନକୁ କିଛି ବି ଖରାପ ଲାଗିଲାନି। ବରଂ ରୋଷେଇ ଟିକେ ଖରାପ ହେଇଗଲେ ରାଗରେ ବାପକୁ ଯାହା ଇଚ୍ଛା ତାହା କହୁଥିଲା। ଗଜେନ୍ଦ୍ର ମାମୁଁ ଛାତିରେ ପଥର ରଖି ପୁଅର ସବୁ ଦୌରାତ୍ମ୍ୟ ସହି ଯାଉଥିଲେ। କିଛି ଦିନ ପରେ ବାପୁନ ସ୍ତ୍ରୀ କନସିଭ୍ କଲା। ପେଟରେ ପିଲା 5-6 ମାସର ହେଇଗଲା ପରେ ସେଦିନ ବାପୁନକୁ କହିଲା,
ଦେଖୁଛ ତ ବୋଉଙ୍କର କେମିତି ରୋଗ ହେଇଛି, ଆମ ସହିତ ସେ ଚଳୁଛନ୍ତି। ତାଙ୍କରି ରୋଗ ଯଦି ଆମ ପିଲାକୁ ଡେଇଁଲା ତାହେଲେ ତ କଥା ସରିଲା। ତେଣୁ ମୁଁ ଭାବୁଛି ଆମେ ତାଙ୍କ ସାଙ୍ଗରେ ଆଉ ରହିବାନି। ତାଙ୍କୁ କହିବା ଘର ଛାଡ଼ିଦେଇ ଆଉ କୋଉଠିକି ଚାଲିଯିବେ, ନଚେତ ଆମେ ପଳେଇବା।
ବାପୁନ ସ୍ତ୍ରୀ କଥାକୁ ଗୁରୁ ଜ୍ଞାନ ବୋଲି ମନେ କଲା। ଆଇନ ଦୃଷ୍ଟିରୁ ସେ ତ ବାପକୁ ଘରୁ କାଢି ପାରିବନି, କାରଣ ଘର ଗଜେନ୍ଦ୍ର ମାମୁଙ୍କର। ତେଣୁ ସେ ତା ସ୍ତ୍ରୀକୁ ଧରି ଘରୁ ଅଲଗା ହେଇ ବାହାରେ ଯାଇ ରହିଲା। ପୁଅ ବୋହୂ ଘରୁ ଚାଲିଯିବା ପରେ ଗଜେନ୍ଦ୍ର ମାମୁଙ୍କ ଉପରେ ସବୁ ଲୋଡ ପଡ଼ିଗଲା। ଚିନ୍ତାରେ ଚିନ୍ତାରେ ମାଇଙ୍କର ସେଇ ପୁରୁଣା ରୋଗ ଆହୁରି ବଢ଼ିଗଲା। କିଛି କରିବାକୁ ତାଙ୍କର ହାତ ଗୋଡ଼ ଚଳିଲାନି। ଦିନ ରାତି ବେଡ୍ରେ ଶୋଇ ରହିଲେ। ଏସବୁ କଥା ମାଇଁ ମତେ କାନ୍ଦି କାନ୍ଦି କହିଲା ବେଳେ ମୁଁ ଅନୁଭବ କରିପାରୁଥିଲି ତାଙ୍କ ମନର ବ୍ୟଥାକୁ, ହୃଦୟର ଅସହ୍ୟ ଯନ୍ତ୍ରଣାକୁ। କାଲି ଗଜେନ୍ଦ୍ର ମାମୁଁ ଆଉ ମାଇଁ ମତେ ଅନୁରୋଧ କରିଥିଲେ ବାପୁନକୁ ଟିକେ ବୁଝେଇବା ପାଇଁ, ବୁଝେଇ ସୁଝେଇ ଭଲ ବାଟକୁ ଆଣିବା ପାଇଁ। ପ୍ରତ୍ୟେକ ବାପା ମା ଆଶା ରଖିଥାନ୍ତି ଯେ ତାଙ୍କ ପିଲା ଯେତେ ଅବାଟରେ ଯାଇଥାଉ ପଛକେ ଶେଷରେ ନିଜର ଭୁଲ ବୁଝିପାରିବ ଆଉ ପୁଣି ସେମାନଙ୍କ ପାଖକୁ ଫେରିଆସିବ। ରକ୍ତ କଣ କେବେ ରକ୍ତକୁ ଛାଡ଼ି ରହିପାରିବ? ସୂର୍ଯ୍ୟ ଉପରେ ଅଛି ବୋଲି ତ ଦୀପ ଜଳିଲେ ନିଆଁ ଉପରକୁ ଉଠୁଛି। କାଲି ରାତି ସାରା ଗଜେନ୍ଦ୍ର ମାମୁଙ୍କ କଥା ଭାବି ଭାବି ମୁଁ ଶୋଇପାରିଲିନି। ଆଜି ସକାଳେ ଯେତେବେଳେ ବାପୁନ ମୋ ପାଖକୁ ଆସି ମିଠା ପ୍ୟାକେଟଟା ବଢ଼େଇ ଦେଇ ଖୁସିରେ ତାର ପୁଅଟିଏ ହେଇଛି ବୋଲି କହିଲା, ମୁଁ ତା ଖୁସିରେ ଖୁବ୍ ଖୁସି ହେଇଥିଲି। ତାକୁ ଜଳଖିଆ ଆଣି ଖାଇବାକୁ ଦେଲି। ସେ ଖାଇବା ଭିତରେ ମୁଁ ତାକୁ ବୃଦ୍ଧାଶ୍ରମ ଗପଟି ଉଦାହରଣ ଦେଇ ବୁଝେଇବାକୁ ଚେଷ୍ଟା କଲି। ପ୍ରଥମେ ସେ ମୋ କହିବାର ଉଦ୍ଦେଶ୍ୟ ବୁଝି ନପାରି ମୋତେ ଭୁଲ ବୁଝିଲା। ମୁଁ କିନ୍ତୁ ପ୍ରମିସ୍ କରିଥିଲି ଯେମିତି ହେଲେ ବାପୁନ ମୁଣ୍ଡରେ ସଦ୍ବୁଦ୍ଧି ପୂରେଇବି, ତାକୁ ଠିକ୍ ବାଟକୁ ଆଣିବି, ଗଜେନ୍ଦ୍ର ମାମୁଙ୍କ ଉଜୁଡ଼ି ଯାଇଥିବା ପରିବାରକୁ ପୁଣି ଥରେ ସଜାଡ଼ି ଦେବି। ମୋ ସକାଳର ଚେଷ୍ଟା ବ୍ୟର୍ଥ ହେଲାନି। ଅନେକ ବୁଝେଇଲା ପରେ ବାପୁନ ନିଜ ଭୁଲ ବୁଝିପାରିଲା। କହିଲା, ତମେ ଠିକ କହୁଛ ନାନୀ, ସ୍ତ୍ରୀ କଥାରେ ପଡ଼ି ବାପା ମାଙ୍କ ପ୍ରତି ମୁଁ ଖୁବ୍ ଅନ୍ୟାୟ କରିଛି। ତାଙ୍କୁ ବୁଢ଼ା ବୟସରେ ରକ୍ତ କନ୍ଦଉଛି, ଜଘନ୍ୟ ପାପ କରିଛି। ଏ ପାପର କଣ ପ୍ରାୟଶ୍ଚିତ ନାହିଁ ନାନୀ? ମୁଁ କହିଲି, ନାହିଁ କାହିଁକି, ସବୁ ଏଇଠି ଅଛି। ଦସ୍ୟୁ ରତ୍ନାକର ତ ପୁଣି ବାଲ୍ମୀକି ଋଷି ହେଇପାରିଲେ, ତୁ କାହିଁକି ପାରିବୁନି? ଡେରି କରନି, ଦୀପ ଲିଭିବା ଆଗରୁ ତୋ ପିତୃ ମାତୃ ରୂପୀ ଦୀପ ଦୁଇଟିକୁ ଆଉ କିଛି ଦିନ ଶାନ୍ତିରେ ଜଳିବାକୁ ଦେ। ସେମାନଙ୍କର ଆଶୀର୍ବାଦର ଆଲୋକରେ ତୋର ସବୁ ପାପର ଅନ୍ଧାର ଦୂର ହେଇଯିବ। ସେମାନଙ୍କ ଖୁସିର ଆଲୋକରେ ତୋ ଜୀବନ ବି ହସ ଖୁସିରେ ଆଲୋକିତ ହବ। କାରଣ ବାପା ମା ତ ଦୁନିଆରେ ଚଳନ୍ତି ଭଗବାନ। ମୋର ସବୁ କଥା ଶୁଣି ବାପୁନ ମତେ ପ୍ରମିସ କରିକି ଯାଇଛି ତା ଭୁଲକୁ ସୁଧାରିବା ପାଇଁ। ଦେଖାଯାଉ ଗୋଟିଏ ଗୃହିଣୀର ପ୍ରଭାବ କେତେ ମାତ୍ରାରେ ତା ଉପରେ ପଡୁଛି, କେତେ ଦୂର ମୁଁ ଗଜେନ୍ଦ୍ର ମାମୁଙ୍କ ଘରକୁ ସ୍ୱର୍ଗପୁରରେ ସଜେଇ ଦେଇପାରୁଛି। ଆଜି ଅନେକ ଲେଖିଲିଣି, ଆଜି ଏଠି ରହୁଛି।
Radio Chocolate 104 FM.